ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ନିଶ୍ଚିତ ଭାବରେ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଓଡ଼ିଆ ସିରିଏଲ୍ ତରଙ୍ଗ ଟିଭିର ପ୍ରସାରିତ ସମସ୍ତ ସିରିଏଲ୍ ହିରୋମାନଙ୍କ ମଧ୍ୟରେ ସମସ୍ତରୁ ଧନୀ ହିରୋ କିଏ। ତା ପୂର୍ବରୁ ବା ଜାଣିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟି ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ୍ ଓଡ଼ି ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏମିତି ସିରିଏଲ୍ ଦୁନିଆ, ଫିଲ୍ମ ଦୁନିଆର ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ନାଗେଶ। ତ ଆପଣମାନେ ନାଗେଶକୁ ମାୟା ସିରିଏଲ୍ ନିଶ୍ଚିତ ଭାବରେ ତାଙ୍କର ଅଭିନୟ ଓ ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖିଥିବେ ଓ ସିରିଏଲ୍ଟି ଓଡ଼ିଶାର ଫେଭରେଟ୍ ସିରିଏଲ୍ ହେଇଛି। ତ ଦର୍ଶକ ବନ୍ଧୁ, ନାଗେଶଙ୍କର ପ୍ରକୃତ ନାମ ହେଉଛି ମାନସ କୁମାର। ତ ଦର୍ଶକ ବନ୍ଧୁ, ନାଗେଶଙ୍କର ହାରାହାରି ସମ୍ପତ୍ତି ହେଉଛି 30 ଲକ୍ଷରୁ 40 ଲକ୍ଷ। ତ ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆସିଲେ ସାଇ। ତ ସାଇଙ୍କୁ ଆପଣମାନେ କୁଆଁରୀ ବୋହୂ ସିରିଏଲ୍ ଅଭିନୟ କରୁଥିବା ନିଶ୍ଚିତ ଭାବରେ ଦେଖିଥିବେ ଓ ପ୍ରତିଦିନ ମଧ୍ୟ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ସାଇଙ୍କର ପ୍ରକୃତ ନାମ ହେଉଛି ମିଲନ କୁମାର। ତ ଦର୍ଶକ ବନ୍ଧୁ, ସାଇଙ୍କର ହାରାହାରି ସମ୍ପତ୍ତି ହେଉଛି 80 ଲକ୍ଷରୁ ଉର୍ଦ୍ଧ୍ୱ। ତ ଦର୍ଶକ ବନ୍ଧୁ, 3 ନମ୍ବରରେ ଆସିଲେ ଜଗଜିତ ପାଲ ବା ସାତିକ। ତ ଦର୍ଶକ ବନ୍ଧୁ, ନୂଆ ବୋହୂ ସିରିଏଲ୍ ତାଙ୍କର ଆକ୍ଟିଂ ଓ ଜବରଦସ୍ତ ଅଭିନୟକୁ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ସାତିଙ୍କର ହାରାହାରି ସମ୍ପତ୍ତି ହେଉଛି 1 କୋଟିରୁ ଅଧିକ ହେବ। ତ ଦର୍ଶକ ବନ୍ଧୁ, 4 ନମ୍ବରରେ ଆସିଲେ ଅଶ୍ୱିନୀ କୁମାର ବା ରୂପମ। ତ ଦର୍ଶକ ବନ୍ଧୁ, ତାରିଣୀ ତାରିଣୀ ସିରିଏଲଟି ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ ଓ ସେଠାରେ ଅଶ୍ୱିନୀ କୁମାର ବା ରୂପମଙ୍କ ଆକ୍ଟିଂ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ ଓ ଆକ୍ଟିଂ ଅଭିନୟ ସେ ଜୋରଦାର ବା ଦମଦାର କରନ୍ତି। ତ ଦର୍ଶକ ବନ୍ଧୁ, ରୂପମଙ୍କର ହାରାହାରି ସମ୍ପତ୍ତି ହେଉଛି 5 କୋଟିରୁ ଉର୍ଦ୍ଧ୍ୱ। ତ ଦର୍ଶକ ବନ୍ଧୁ, ଶେଷରେ ଆସିଲେ ସୁଭାଶିଷ ବା ସିନ୍ଦୁରର ଅଧିକାର ସିରିଏଲର ହିରୋ। ତ ଦର୍ଶକ ବନ୍ଧୁ, ସେ ତାଙ୍କର ହାରାହାରି ସମ୍ପତ୍ତି ହେଉଛି 8 କୋଟିରୁ ଅଧିକ ହେବ ଓ ସେ ବର୍ତ୍ତମାନ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ହିରୋମାନଙ୍କର ଅଭିନୟ ବା ଆକ୍ଟିଂ କିପରି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।